ପେଟ୍ରୋଲ ଆମ ଦୈନନ୍ଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। ଭାରତରେ ପ୍ରତ୍ୟେକ ଦିନ ପେଟ୍ରୋଲ ରେଟ୍ ବଢ଼ୁଥିବା ବେଳେ ଗାଡ଼ି ଚାଳକମାନେ ଗାଡ଼ି ଚଲାଇବା ପାଇଁ ଡରୁଛନ୍ତି। ଠିକ୍ ସେହି ସମୟରେ ଏବେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ରେଟ୍ରୁ 5 ଟଙ୍କା କମାଇଛନ୍ତି। ଭାରତରେ ପେଟ୍ରୋଲ ରେଟ୍ 5 ଟଙ୍କା କମି ମଧ୍ୟ ଏହାର ମୂଲ୍ୟ ଲିଟର ପ୍ରତି 105 ଟଙ୍କା ଏବେ ବି ଅଛି। ଆପଣମାନେ ନଜର କରିପାରୁଥିବେ, ଯେଉଁ ଲୋକ ତେଲ ଟାଙ୍କି ଫୁଲ୍ କରିକି ଗାଡ଼ି ଧରି ବୁଲୁଥିଲେ, ସେ ଏବେ ବର୍ତ୍ତମାନ ତାଙ୍କ ଟାଙ୍କି କଣ୍ଟା ଆପଣ ଦେଖୁଥିବେ କି ଲୋରେ ଚାଲିଥିବ। ପେଟ୍ରୋଲ ରେଟ୍ ଏଭଳି ଭାବରେ ବଢ଼ିଲା କି ଲୋକ ଯଦି 100 ଟଙ୍କା ତେଲ ପକାଉଛନ୍ତି, ତାଙ୍କୁ ଲିଟରଟେ ବି ତେଲ ମିଳୁନାହିଁ। ସେଥିପାଇଁ ଲୋକମାନେ ଗାଡ଼ି ଚଲାଇବାକୁ ହିଁ ଡରୁଛନ୍ତି। କିଛି ଲୋକ ତ ପେଟ୍ରୋଲ ଗାଡ଼ି କିଣିବା କଥା ମନରୁ ଲିଭେଇ ସାରିଲାଣି, ଏହା ପରିବର୍ତ୍ତେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା କଥା ମନରେ ଉଠାଇ ସାରିଲାଣି। ଆଉ ବହୁତ ସାରା ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣି ସାରିଲାଣି। କ'ଣ ଆପଣ ଜାଣିଛନ୍ତି, ପେଟ୍ରୋଲର ପ୍ରକୃତ ମୂଲ୍ୟ ହେଲା 45 ଟଙ୍କା 44 ପଇସା, କିନ୍ତୁ ଆମେ ଏହାକୁ ପାଉଛେ 106 ଟଙ୍କା 77 ପଇସାରେ, ଯାହାକି ପ୍ରତିଦିନ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲର ପ୍ରକୃତ ମୂଲ୍ୟ ବା 45 ଟଙ୍କା 44 ପଇସା ଉପରେ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି ଟ୍ୟାକ୍ସ 32 ଟଙ୍କା 90 ପଇସା ଏବଂ ରାଜ୍ୟ ସରକାରଙ୍କ ଭାଟ୍ 32% 25 ଟଙ୍କା 44 ସରି 4 ପଇସା ହୋଇଥାଏ। ସେଭଳି ଡିଲର କମିଶନ 3 ଟଙ୍କା 39 ପଇସା ହୋଇଥାଏ। ଏହା ମିଳିଲା ପରେ 106 ଟଙ୍କା 77 ପଇସାରେ ଆପଣଙ୍କୁ ପେଟ୍ରୋଲ ମିଳେ। ସେହିଭଳି ଭାବରେ ଡିଜେଲର ପ୍ରକୃତ ମୂଲ୍ୟ 47 ଟଙ୍କା 17 ପଇସା ହୋଇଥିବା ବେଳେ ଆମେ ଏହାକୁ ପାଇଥାଉ 103 ଟଙ୍କା 17 ପଇସାରେ। ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି 31 ଟଙ୍କା 80 ପଇସା ଏବଂ ରାଜ୍ୟ ସରକାରଙ୍କ ଭାଟ୍ 28% ମାନେ 22 ଟଙ୍କା 7 ପଇସା, ଆଉ ଡିଲର କମିଶନ ରହିଥାଏ 2 ଟଙ୍କା 13 ପଇସା। ଏହା ମିଳିଲା ପରେ ଆପଣଙ୍କୁ 103 ଟଙ୍କା 17 ପଇସାରେ ଡିଜେଲ ମିଳିଥାଏ। ଏଇଭଳି ଭାବରେ ଟ୍ୟାକ୍ସ ଦେଇ ଦେଇ ଆପଣ ପେଟ୍ରୋଲକୁ କିଣିଥାନ୍ତି। ଆପଣ କିଣୁଥିବା ରେଟ୍ ଠାରୁ ଦେଢ଼ ଗୁଣା କମ୍ ହୋଇଥାଏ ପେଟ୍ରୋଲର ପ୍ରକୃତ ମୂଲ୍ୟ।